ଲୁଣା ନଦୀରେ କୁମ୍ଭୀର ଆତଙ୍କ। ନଦୀକୁ ଗଲେ ଝାମ୍ପି ନେଉଛି, ଲୋକଙ୍କୁ କାମୁଡ଼ି ରକ୍ତାକ୍ତ କରୁଛି। କୁମ୍ଭୀର ଭୟରେ ନଦୀ କୂଳିଆବାସୀ। ଆତଙ୍କ ଖେଳାଇଛି କୁମ୍ଭୀର। ନଦୀକୁ ଗଲା ମାତ୍ରକେ ଝାମ୍ପ ମାରୁଛି, ଲୋକଙ୍କୁ କାମୁଡ଼ି ପାଣି ଭିତରକୁ ଟାଣି ନେଉଛି। କୁମ୍ଭୀର ଭୟରେ ନଦୀରେ ପାଦ ଦେଉନାହାନ୍ତି ଲୋକେ। ଗତ 3-4 ଦିନ ତଳେ ମହାକାଳପଡ଼ା ବ୍ଲକ ତେରଙ୍ଗା ଲୁଣା ନଦୀ ପଠାରେ ଜାଲ ପକାଳିକୁ କୁମ୍ଭୀର ଗୋଡ଼ାଇଥିବାର ଖବର ମିଳିଥିଲା। ଗତ ଶନିବାର ମଧ୍ୟ ମଙ୍ଗଳପୁର ସୌମ୍ୟରଞ୍ଜନ ପରିଡ଼ାଙ୍କୁ ଗାଧୁଆ ତୁଠରେ କୁମ୍ଭୀର କାମୁଡ଼ି ଧରିବାରୁ ଗୋଡ଼ ଛାଟି ଦେଇ ଖସି ପଳେଇ ଆସି ମହାକାଳପଡ଼ା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ପୁଣି ରବିବାର ମହାକାଳପଡ଼ା ପଞ୍ଚାୟତର ଗୋପାଳପୁର ଗାଁର ବିଶ୍ୱରଞ୍ଜନ ରାଉତରାୟ ଗାଧୋଉଥିବା ଅବସ୍ଥାରେ ଝାମ୍ପ ମାରିଥିଲା କୁମ୍ଭୀର। ହେଲେ ଭାଗ୍ୟବଶତଃ ବିଶ୍ୱରଞ୍ଜନ ଗୋଡ଼ ଛାଟି ଦେଇ ନିଜ ପ୍ରାଣ ବଞ୍ଚାଇଥିଲେ। ପ୍ରଥମେ ମହାକାଳପଡ଼ା ମେଡ଼ିକାଲ, ପରେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ସେପଟେ ଖବର ପାଇ ବନ ବିଭାଗ ରେଞ୍ଜର ଶାନ୍ତନୁ ଦଳେଇ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ସମ୍ପର୍କରେ ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ଲୋକେ 4ରୁ 5 ଫୁଟର କୁମ୍ଭୀରଟିଏ ନଦୀରେ ବୁଲୁଛି, ଯାହା ଲୋକମାନଙ୍କୁ କାମୁଡ଼ି ଖଣ୍ଡିଆ ଖାବର କରି ପକାଉଛି ବୋଲି କହିଥିଲେ।
ଗାଧେଇକିରି ଜଷ୍ଟ ଉଠିଲା ବେଳେ ମୋ ଗୋଡ଼କୁ କାମୁଡ଼ିକିରି ଧରିଲା। କାମୁଡ଼ି ଧରି ଗୋଟେ ଡାହାଣ ଗୋଡ଼ ଯେମିତି ଛାଟିଦେଲି, ମୋ ବାଁ ଗୋଡ଼କୁ ଧରିଲେ ପୁଣି। ତାପରେ ମୁଁ ହାଉଳି ମାଉଳି ହେଲି, ଦୌଡ଼ି ଆସେ, ଦୌଡ଼ି ଆସେ। ତାପରେ 2 ଜଣ ପିଲା ସେଠି ଥିଲେ, ଝାଡ଼ା ଯାଇଥିଲେ, ମୋତେ ଆସିକିରି ଉଦ୍ଧାର କଲେ। ତାପରେ ଆଣିକି ତାପରେ ମେଡ଼ିକାଲ ଯାଇଥିଲି। ପ୍ରଥମେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ତାପରେ ପୁଣି ସନ୍ଧ୍ୟାରେ ଯାଇଥିଲି, ଦେହଟା ମୁଣ୍ଡ ଟିକେ ବୁଲେଇବାରୁ।
ଆଜି କ'ଣ ସମସ୍ୟା ହେଉଛି ଆପଣଙ୍କର?
ଆଜିର ସମସ୍ୟା ମୁଣ୍ଡଟା ବୁଲଉଛି, ବାନ୍ତିଟା ହେଉଛି।
ମେଡ଼ିକାଲ ଦେଖେଇଲେଣି ଡାକ୍ତରଙ୍କୁ?
ହଁ, ଡାକ୍ତରଙ୍କ ପରାମର୍ଶ ନେଇଛି, ମେଡ଼ିସିନ ଖାଉଛି।
ବନ ବିଭାଗ?
ବନ ବିଭାଗ ଟିମ୍ ଆସି ଏବେ ଆସି ପହଞ୍ଚନ୍ତି ପାଖରେ। ମୁଁ ବନ ବିଭାଗକୁ କହିବାକୁ ଚାହୁଁଛି, ସାଧାରଣ ଲୋକ ଏଠି ନଦୀରେ ଗାଧାଗାଧି କରୁଛନ୍ତି, ତାଙ୍କୁ କେମିତି ମୋର ସୁରକ୍ଷା ସହିତ ତାଙ୍କ ସାଧାରଣ ଲୋକଙ୍କର କେମିତି ସୁରକ୍ଷିତ ରହିବେ, ତା ପ୍ରତି ବନ ବିଭାଗ ଟିକେ ଧ୍ୟାନ ଦେବା ଦରକାର।
ସମସ୍ତ କାମ ପାଇଁ ଆମ ନଦୀ ଉପରେ ନିର୍ଭର, ଗାଧୁଆଠୁ ଆରମ୍ଭ କରି ବାସନ ମଜା ପର୍ଯ୍ୟନ୍ତ, ଇଭିନ୍ ପାନୀୟ ଜଳ ପାଇଁ କିଛି ଲୋକ। ତେଣୁ ଏ ନଈରେ କୁମ୍ଭୀର ଯେତେବେଳେ ଆସିଛି, ଜଣକୁ ଯେତେବେଳେ ଆକ୍ରମଣ କରିସାରିଲାଣି, ବର୍ତ୍ତମାନ ଭୟରେ ନଦୀ ପାଖକୁ କେହି ଆସୁନାହାନ୍ତି। ତେଣୁ ଆ ପାଇଁ ଯଦି କିଛି ବ୍ୟବସ୍ଥା କରା ନଯାଏ, ବିଶେଷ କରି ନଈରେ ବ୍ୟାରିକେଡ଼ ଗାଧୋଇବା ପାଇଁ ଏବଂ ପାନୀୟ ଜଳ ଯୋଗାଣ ପାଇଁ ଯଦି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଇ ପାରନ୍ତା, ୱାଟର ସପ୍ଲାଏ କରିକିରି, ଯେ ପାଇପ୍ ତ ପଡ଼ିକିରି ରହିଛି, କେବଳ ୱାଟର ସପ୍ଲାଏ ପାଇଁ ବ୍ୟବସ୍ଥା ହେଲେ ଆମେ ଉପକୃତ ହୁଅନ୍ତୁ। ଆମ ଗାଁରେ 200 ପରିବାର ବାସ କରୁଛନ୍ତି। 200 ପରିବାର ଭିତରେ ଲୋକ ସଂଖ୍ୟା 1000 ଉପରେ ରହିଛି। ତେଣୁ ଏ 1000 ଲୋକ ସବୁବେଳେ ବିପଦ।
ତେବେ ନଦୀ ପାଣି ଅଧିକ ଥିବାରୁ କୁମ୍ଭୀରକୁ ଧରିବା ସମ୍ଭବ ହେବ ନାହିଁ ବୋଲି ରେଞ୍ଜର କହିଥିବା ବେଳେ ଲୋକମାନଙ୍କୁ ନଦୀକୁ ଯିବା ପାଇଁ ବାରଣ କରିଥିବା ସୂଚନା ମିଳୁଛି।
ପ୍ରତ୍ୟେକ ସମୟରେ ଆୱାରନେସ୍ କରାହେଉଛି, ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଛି, ଲୋକମାନଙ୍କୁ ବୁଝାହେଉଛି। ଆଉ ସବୁଆଡ଼େ ତ ବାଡ଼ବନ୍ଦୀ କରାହେଇପାରିବନି। ଯେଉଁଠି ଲୋକମାନଙ୍କର ଚଳପ୍ରଚଳ, ସେ ଜାଗାରେ ତୁରନ୍ତ କେମିତି ବ୍ୟାରିକେଡ଼ କରାଯିବ ଏବଂ ଲୋକଙ୍କର ଜୀବନକୁ ସୁରକ୍ଷା କରାଯିବ, ସେଥିପାଇଁ ଯଥେଷ୍ଟ ଚେଷ୍ଟା ଆମର ବନଖଣ୍ଡ ଅଧିକାରୀମାନେ ତତ୍ପର ଅଛନ୍ତି। ହଁ, ବିଭିନ୍ନ ବହୁତ ଦିନ ଯେଉଁ ପୁରୁଣା ହେଇଯାଇଛି, ସେଇଟା କିଛି ନଷ୍ଟ ହେଇଛି, ତାକୁ ମଧ୍ୟ ବାରମ୍ବାର ରିପେୟାର କରାଯାଉଛି ଏବଂ ନୂଆ ଯେଉଁଠି ଯେଉଁ ଲୋକମାନଙ୍କର ଦରକାର, ସେଠି ମଧ୍ୟ ଆମେ ଆମର ଉପସ୍ଥ ଅଫିସରଙ୍କ ମାନେ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ ତୁରନ୍ତ ଶୀଘ୍ର କେମିତି ହେଇପାରିବ ସେ ଚେଷ୍ଟା କରିବା। ଆଉ
ଅନ୍ୟପଟେ ନଦୀକୂଳିଆ ଗାଁ ଗୁଡ଼ିକ ହେଲା ଗୋକକୋଠି, ଗୋଜାବନ୍ଧ, କୁମ୍ଭାରପଡ଼ା, ଦଧିପୁର, ବଉଳାପଡ଼ା, ତେରଙ୍ଗା, କରଞ୍ଜ, ଗୋବର୍ଦ୍ଧନପୁର ଇତ୍ୟାଦି ଗାଁ ଗୁଡ଼ିକ ଭୟଭୀତ ଅବସ୍ଥାରେ ନଦୀକୁ ଗାଧୋଇ ଯାଉନାହାନ୍ତି ଲୋକେ। ଶୀଘ୍ର କୁମ୍ଭୀରକୁ ଧରିବା ପାଇଁ ପ୍ରଶାସନ ନିକଟରେ ନଈକୂଳିଆ ଲୋକମାନେ ଦାବି ଜଣାଇଛନ୍ତି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।